ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଦେଶଣ୍ଡ ଗ୍ରାମର ଚାନ୍ଦିଲି ପାହାଡ଼। ଚାରିଆଡ଼େ ଘଞ୍ଚ ଜଙ୍ଗଲ ରହିଥିବା ବେଳେ ମଝିରେ ରହିଛି ଚାନ୍ଦରଲି ପାହାଡ଼। ଏହି ପାହାଡ଼ର ଉନ୍ନତିକରଣ ପାଇଁ ଅନେକ ବିକାଶ କାମ ଚାଲିଛି। ଗାଁ ଲୋକଙ୍କ ଦ୍ୱାରା ନିର୍ମାଣ ହେଉଥିବା ମନ୍ଦିରରେ ଶ୍ରମିକ ଅଭାବ ଯୋଗୁଁ ଗଧ କରୁଛନ୍ତି ଶ୍ରମିକର କାମ। 700 ଫୁଟ ଉପରକୁ ବାଲି, ସିମେଣ୍ଟ, ଇଟା ବୋହୁଛନ୍ତି ଚାରୋଟି ଗଧ। ବଲାଙ୍ଗୀର ଜିଲ୍ଲା ହେଉଛି ଏକ ଦାଦନ ପ୍ରବଣ ଅଞ୍ଚଳ। ପ୍ରତିବର୍ଷ କାମ ଅଭାବରୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକେ। ପାହାଡ଼କୁ ଯିବା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ଚାଲିଛି ରାସ୍ତା କାମ। ଏହି କାର୍ଯ୍ୟରେ ଯେଉଁ ଶ୍ରମିକ କାମ କରୁଥିଲେ, ତାଙ୍କ ପଛରେ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେଉଥିଲା, ଯାହାକୁ ନେଇ ଚିନ୍ତାରେ ରହିଥିଲେ ଗାଁ ଲୋକେ। ଗାଁ ଲୋକେ ଭଡ଼ାରେ ଗୋଟିଏ ଗଧକୁ 10,000 ଟଙ୍କା ଦେଇ ଚାରୋଟି ଗଧ ଆଣି ନିର୍ମାଣ କାର୍ଯ୍ୟରେ ନିୟୋଜନ କରିଛନ୍ତି। ଆଉ ଏହି ଗଧମାନେ ପାହାଡ଼ ଉପରକୁ ସାମଗ୍ରୀ ପରିବହନ କରୁଛନ୍ତି। 270ଟି ପାହାଚ ଥିବା ରାସ୍ତା ଦେଇ 7 ଥର ବାଲି, ଗୋଡ଼ି, ଇଟା, ସିମେଣ୍ଟ ନେବା ଆଣିବା କରୁଛନ୍ତି ଗଧମାନେ। ଏକା ସାଙ୍ଗରେ 8 ବସ୍ତା ସାମଗ୍ରୀ ନେଇ 700 ଫୁଟ ଉପରକୁ ଯିବା ଆସିବା କରୁଛନ୍ତି ଗଧମାନେ। ଗଧମାନଙ୍କର ଏହି ମାଲ ପରିବହନ କାର୍ଯ୍ୟ ଦେଖିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି।
ବାଲେ ଚାନ୍ଦା ଭେଦା କରିକିରି ମନ୍ଦିରଟେ ବନଉଛୁଁ। ସେ ମନ୍ଦିରରେ କୁଲି ଭୂତି ନି ମିଲବାର୍, କାଁଜେ କି ଆମେ ଚାନ୍ଦା ଭେଦା କରିକିରି କରୁଛୁଁ। 500 600 ଟଙ୍କା ମଜୁରୀ ମାଗୁଛନ୍। ହେଥିର୍ଲାଗି ଟ୍ରାଏଲ୍ କରବାର୍ ଲାଗି ଗଧ ଚାର୍ ପଟ ଆନିଛୁଁ ଆରୁ ମନ୍ଦିର କାମ ଷ୍ଟାର୍ଟ କରୁଛୁଁ। ଦିନେ ଟ୍ରାଏଲ୍ କରିଛୁଁ ବି ଆରୁ ଚଲେଇଛୁଁ କାମ।
ଶ୍ରମିକ ତ କରୁଛନ୍, କାମ କରୁଛନ୍। ଯେନ୍ଟା ଆବଶ୍ୟକ ପଡ଼ଲେ ଗଧମାନକେ ଆସିକିରି ଆମେ ସେଟା କାମ କରୁଥିଲୁ। ନହେଲେ ଇହାଦେ ହେନ୍ତା ଆବଶ୍ୟକ ନାଇଁ। ସେ ଆମେ ଗଛ ଖୁଟା ଆନିକରି ତାତେ କେତେବେଲେ କାଣା ଦୂରା ଆନି ହେଟା କରୁଛୁ। ଗଧ ଆମର ଶ୍ରମିକ କାମ କରୁଛନ୍, ସବୁ ଠିକ୍ ଚାଲିଛି। ବାକି ଏଥିରେ ତ ଅସୁବିଧା ନାହିଁ। ସେଟା ସଉକି ଲାଗି ଆମର କମିଟି ବାଲେ ବୋଇଲେ ଗଧ ଚାରିପଟ ରଖୁ ଯେ ଏଟା ଦେଖିବେ ଏରିଆ ଲୋକ ଆସିକିରି ଗଧ ଚାରିପଟ ବୁଲୁଥିଲା, ସଉକି ଲାଗି ଫେର୍ ସେଟା ଆଣିଛୁ ଆରୁ।
ଏହି ଚାନ୍ଦିଲି ପାହାଡ଼ ଉପରେ ପ୍ରାୟ 200 ବର୍ଷର ଗୋଟିଏ ବଟବୃକ୍ଷ ରହିଛି। ତା ସାଙ୍ଗକୁ ପାହାଡ଼ ଉପରେ ଏକ ଜଳାଶୟ ଅଛି, ଯାହାର ପରିସୀମା 72 ଏକର। ଗୋଟିଏ ପଟେ ପେଟପାଟଣା ପାଇଁ ଶ୍ରମିକ ଦାଦନ ଯାଇଥିବା ବେଳେ ଆଉ ଗୋଟେ ପଟରେ ଗାଁ ଲୋକଙ୍କ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ବିକାଶ କାମ ଚାଲିଛି। ମନରେଗାରେ ଯେତେ କାମ କଲେ ବି ଠିକ୍ ସମୟରେ ପାରିଶ୍ରମିକ ମିଳୁନଥିବାରୁ ଲୋକେ ଦାଦନ ଯିବାକୁ ବାଧ୍ୟ ହେଉଛନ୍ତି। କେବେ ଦାଦନ ସମସ୍ୟାର ସୁଧାର ଆସିବ ଆଉ ଗଧ ସ୍ଥାନରେ ମଣିଷ କାମ କରିବ, ତାହା ଦେଖିବାକୁ ବାକି ରହିଲା।
କେବେ ସରକାରୀ ଯୋଜନାରୁ ଶ୍ରମିକମାନଙ୍କୁ ମିଳୁଛି କାମ, ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧରୁଆ, ରିପୋର୍ଟର ଟୁଡେ।